ଆବାହନ କରାଯାଇଛି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ସନ୍ଧ୍ୟାରେ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ କୋଭିଡ ନିୟମକୁ ପାଳନ କରି ଗ୍ରାମରୁ ସହର ପର୍ଯ୍ୟନ୍ତ ପୂଜା ପ୍ରତିଷ୍ଠାନମାନେ ମା ଧନଦାତ୍ରୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ଆଲୋକ, ତୋରଣ ଓ ଅନ୍ୟାନ୍ୟ ସାଜସଜ୍ଜାକୁ ବାରଣ କରାଯାଇଛି। ବିନା ଭକ୍ତରେ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ଏହି ପୂଜା ଆଜି ରାତିରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 9 ତାରିଖରେ ମାଙ୍କୁ ମେଲାଣି ଦିଆଯିବ। ମାଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ବଜାର ପୂଜା କମିଟି ପ୍ରସ୍ତୁତ ହୋଇସାରିଥିବା ବେଳେ ଗ୍ରାମମାନଙ୍କରେ ମଧ୍ୟ ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଅନ୍ୟପଟେ ହିନ୍ଦୋଳ ଉପଖଣ୍ଡ ଗାଁରୁ ବଜାର ସବୁଠି ନିରାଡମ୍ବର ସହକାରେ ପୂଜା ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ଗାଁ ଓ ବଜାରମାନଙ୍କରେ ପୂଜା ମଣ୍ଡପରେ ସର୍ବସାଧାରଣଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ପୂଜା ମଣ୍ଡପମାନଙ୍କରେ ତୋରଣ କିମ୍ବା ଆଲୋକସଜ୍ଜା ଦେଖିବାକୁ ମିଳିନାହିଁ। କରୋନା ସଂକ୍ରମଣ କାରଣରୁ ଉପଖଣ୍ଡରେ ସେତେଟା ଉତ୍ସାହ ଉଦ୍ଦୀପନା ଦେଖିବାକୁ ବି ମିଳିନି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସ ଓ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବିଶ୍ୱନାଥ ବେହେରା, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ପୂଜା କେଉଁ ଦିନଠୁ ଆରମ୍ଭ ହେଉଛି, କିଭଳି ହେଉଛି, କେତେ ଦିନ ହେଉଛି, କ'ଣ ସେ ଉପରେ କେମିତି?
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏକ ଗଣପର୍ବ ଆଉ ଏକ ଭାଇଚାରାର ପର୍ବ। ଢେଙ୍କାନାଳରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ବିଗତ ବର୍ଷମାନଙ୍କରେ ହେଇଛି, ତ ଚଳିତ ବର୍ଷ ଟିକେ ଫିକା ପଡ଼ିଯାଇଛି, କାରଣ କୋଭିଡ଼-19ର କଟକଣା ଏବଂ ସରକାରଙ୍କର ଗାଇଡ଼ଲାଇନ୍। ତ ଆଜି ଦିନଠାରୁ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଆଜି ସନ୍ଧ୍ୟା 6ଟାଠୁ ପୂଜା ଅର୍ଚ୍ଚନା କରାଯିବ। 10 ଦିନ ବ୍ୟାପୀ ଏ ପୂଜା ଚାଲିବ। ଆସନ୍ତା ନଭେମ୍ବର ମାସ 9 ତାରିଖ ଦିନ ସକାଳୁ କୌଣସି ପ୍ରକାର ପ୍ରସେସନ୍ ନ ହୋଇ 7 ଜଣ ମାଧ୍ୟମରେ ମାଆଙ୍କୁ ମେଲାଣି ଦିଆଯିବ। କିନ୍ତୁ ଯେଉଁ କୋଭିଡ଼-19 ବା କୋଭିଡ଼ର କଟକଣା ରହିଛି, ଆଜି ଦିନଟାରେ ଯେଉଁ ପୂଜା ଅର୍ଚ୍ଚନାରେ କେବେ କମ୍ ରହିବ ନାହିଁ, ନୀତିକାନ୍ତି ଠିକ୍ ରହିବ। କିନ୍ତୁ ଚାରିକାନ୍ଥ ଭିତରେ ମାଆଙ୍କୁ ଅର୍ଚ୍ଚନା କରାଯିବ। ସର୍ବଜନୀନ ପୂଜା ହୋଇପାରିବ ନାହିଁ, ଲୋକମାନେ ଦେଖିବେ ନାହିଁ। 7 ଜଣ ଭିତରେ ରହିବେ, ପୂଜା କରିବେ ଏବଂ ସେମାନେ କୋଭିଡ଼ ଟେଷ୍ଟ କରିବେ, ତାଙ୍କର ମାସ୍କ ବ୍ୟବହାର କରିବେ, ସାନିଟାଇଜ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତଥାପି ଯେଉଁ 38 ବଜାରଟି ଅଛି ପୂଜା ମଣ୍ଡପ, 38 ବଜାର ପୂଜା ମଣ୍ଡପରେ ନିଶ୍ଚୟ ଯେଉଁ ପୂଜାର ଦାୟିତ୍ୱ ରହିଥିବା ଲୋକମାନଙ୍କରେ ସେଇଭଳି ପରମ୍ପରାର ଯେଉଁ ରହିଛି ଗୋଟିଏ ମାହୋଲ ସୃଷ୍ଟି ହେଇଛି। ଯଦିଓ ବାହାର ଲୋକ ଆସିବେ ନାହିଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତ ପାଇଁ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି।